ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନେଇ ଆଜି ମୁମ୍ବାଇରେ ଏକ ରୋଡ୍ ଶୋ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦେଇ ଭୁବନେଶ୍ୱର ହେବାକୁ ଥିବା କନକ୍ଲେଭ୍ରେ ଯୋଗ ଦେବାକୁ ପୁଞ୍ଜିନିବେଶକାରୀଙ୍କୁ ଅନୁରୋଧ କରିବେ। ଦ୍ୱିତୀୟାର୍ଦ୍ଧରେ ପୁଞ୍ଜିନିବେଶକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ରୋଡ୍ ଶୋ ବେଳେ ଫୋକସ୍ରେ ରହିବ ପୁଞ୍ଜିନିବେଶକାରୀଙ୍କ ପାଇଁ ରାଜ୍ୟର ପ୍ରୋତ୍ସାହନ, ସ୍ୱତନ୍ତ୍ର କ୍ଷେତ୍ର ପାଇଁ ଉତ୍ସର୍ଗୀକୃତ ମନୋଭାବ ବା ବ୍ୟବସ୍ଥା ଓ ଶିଳ୍ପର ଉନ୍ନତି ପାଇଁ ସରକାର ଗଠନ କରିଥିବା 1,25,000 ଏକର ଲ୍ୟାଣ୍ଡ ବ୍ୟାଙ୍କ। କିଛିଦିନ ପୂର୍ବରୁ ଏହି ଟିମ୍ ତିନିଟି ବିଦେଶ ରାଷ୍ଟ୍ର ଗସ୍ତ କରି ମେକ୍ ଇନ୍ ଓଡ଼ିଶା ପାଇଁ ରୋଡ୍ ଶୋ କରି ଫେରିଛନ୍ତି। ଆସନ୍ତା ନଭେମ୍ବର 11ରୁ 15 ମଧ୍ୟରେ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଗତଥର ରାଜ୍ୟରେ ପୁଞ୍ଜି ବିନିଯୋଗ ପାଇଁ ପ୍ରସ୍ତାବ ଦେଇଥିବା 124ଟି କମ୍ପାନୀ ମଧ୍ୟରୁ 72ଟି କମ୍ପାନୀକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିଥିବା ନେଇ ଶିଳ୍ପ ସଚିବ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁରେଶ ଦାସ ଅଛନ୍ତି। ସୁରେଶ, କେତେବେଳେ ରୋଡ୍ ଶୋ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଖାସ କରି ଏ ରୋଡ୍ ଶୋ ଜରିଆରେ ପୁଞ୍ଜିନିବେଶକାରୀଙ୍କୁ କିଭଳି ଭାବେ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି?
ଦେଖ କପୁର, ଇଏ 10ଟା ବେଳେ ତାଙ୍କର ୱାନ୍ ଟୁ ୱାନ୍ ଯୋଉ ତାଜ ହୋଟେଲରେ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ କରିବେ। ତାପରେ 11:30 ବେଳେ ରୋଡ ଶୋ ଅଛି। 11:30 ବେଳେ ରୋଡ ଶୋ ଅଛି। ତାପରେ 1 ବେଳେ ପ୍ରେସକୁ ବ୍ରିଫ କରିବେ। ତାପରେ ଫେର 3ଟା ବେଳେ ତାଙ୍କର ଯୋଉ କାର୍ଯ୍ୟକ୍ରମ ସୂଚୀ, 3ଟା ବେଳେ ୱାନ୍ ଟୁ ୱାନ୍ ଫେର ହବ, ୱାନ୍ ଟୁ ୱାନ୍ ଯୋଉ ମିଟିଂ କରିବେ। ତା ପୂର୍ବରୁ ତାଙ୍କର ଯୋଉମାନେ ପୁଞ୍ଜି ନିବେଶ କରିବେ ତାଙ୍କୁ ଯୋଉ ଇନଭାଇଟ କରାଯାଇଛି, ଯୋଉମାନେ ଆସିବେ, ତା ଦେହରେ ଯେତିକି ଆମକୁ ଯାହା ଜଣାପଡିଛି, ଇଏ ଜଣାପଡିଛି କି ତା ଦେହରେ ରତନ ଟାଟା ହେଲା, ଜିନ୍ଦଲ ହେଲା, ବ୍ୟାଙ୍କିଙ୍ଗ ସେକ୍ଟରରେ ଯୋଉ ହେଲେ ବହୁତ କେମିକାଲ, ବ୍ୟାଙ୍କିଙ୍ଗ, ଫର୍ଟିଲାଇଜର ସେକ୍ଟର ସବୁ ସମସ୍ତେ ଏଠି ଆସି ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ହବ। ଏ ସବୁ ପୁଞ୍ଜି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି କି ଆ ପୂର୍ବରୁ ଯୋଉ 2016ରେ ଫେବୃଆରୀ 2014, 14 ଫେବୃଆରୀ 2016ରେ ମେକ୍ ଇନ୍ ଇଣ୍ଡିଆ ହେଇଥିଲା, ଯୋଉକି ବିଶ୍ୱ ସ୍ତରରୁ ଏଠି ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ହେଇଥିଲା, ଯାହାଦ୍ୱାରା କି ଆନ୍ଧ୍ରା, ତେଲେଙ୍ଗାନା ସବୁ ବିଭିନ୍ନ ପ୍ରକାର ରାଜ୍ୟର ସବୁ ଏଠି ଲାଗିଥିଲା। ତା ଦେହରେ ବି ମୁଖ୍ୟମନ୍ତ୍ରୀ ଆସିଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟର ଦେବୀ ପ୍ରସାଦ ମିଶ୍ର ଥିଲେ। ତା ଦେହରେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, ତା ଦେହରେ କି ଦେଶ ବିଦେଶରୁ ଜାପାନ, କୋରିଆ, ଇଟଲି ସବୁ ସମସ୍ତଙ୍କର ଯୋଉ ଇନଭେଷ୍ଟମେଣ୍ଟ ଯୋଉ ହେଇଥିଲା, ତା ଦେହରେ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଥିଲା କି 10 ଲକ୍ଷ ଲୋକ ରୋଜଗାର ପାଇବେ, 2 ଲକ୍ଷ କରୋଡ ଇନଭେଷ୍ଟମେଣ୍ଟ ହେଇଛି। ତାଙ୍କର ଯୋଉ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ୱାନ୍ ଟୁ ୱାନ୍ ରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଥିଲା। ତାପରେ କିଛି ଦିନ ପରେ 9 ତାରିଖ ଯୋଉ ତାଙ୍କର କେମିକାଲ ଫର୍ଟିଲାଇଜର ଯୋଉ ନାଇନ୍ଥ କେମିକାଲ ଇଣ୍ଟରନ୍ୟାସନାଲ ଏକ୍ଜିବିସନ ହେଇଥିଲା, କନଫରେନ୍ସ, ଯାହା ଦେହରେ ଦେବୀ ପ୍ରସାଦ ମିଶ୍ର ନିଜେ କହିଥିଲେ କି ଦୀପକ ଫର୍ଟିଲାଇଜର କମ ସେ କମ 60,000 କରୋଡ ଟଙ୍କାର ଦୀପକ ଫର୍ଟିଲାଇଜର ହେଲା, ବାକି କେମିକାଲ ସେକ୍ଟର ପାଇଁ ଏଠି ଏଇଟା ଆମେ ଯୋଗଦାନ ଦେଇଛୁ, ଯାହାଦ୍ୱାରା ବହୁତ ବଡ ଭଲ ଆମକୁ ଇନପୁଟ ମିଳିଛି, ଯାହାଦ୍ୱାରା କି 60,000 କରୋଡ ପୁଞ୍ଜି ଏଠି ଲଗେଇବେ। କିନ୍ତୁ ତା ପାଇଁ ସେମାନେ କହିଥିଲେ କି ଏଠି କହିଥିଲେ ସିଙ୍ଗଲ ୱିଣ୍ଡୋ ସୁବିଧା ଆମେ କରିଛୁ, କୌଣସି ପ୍ରକାର ଯୋଉ ଜମି
ଯେଭଳି ଭାବେ ଶିଳ୍ପ ସଚିବ ମଧ୍ୟ କହିସାରିଛନ୍ତି ଯେ ଗତବର୍ଷ ପ୍ରସ୍ତାବ ଦେଇଥିବା ବା ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଦେଇଥିବା 124ଟି କମ୍ପାନୀ ମଧ୍ୟରୁ 72ଟି କମ୍ପାନୀକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିଛି। ତେବେ ମୁମ୍ବାଇ ରୋଡ ଶୋରୁ ରାଜ୍ୟ ସରକାର କ'ଣ ଟାର୍ଗେଟ ରଖିଛନ୍ତି?
ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି କି ଏଇ ଯୋଉ ଏଇଭଳି ଷ୍ଟେଟମେଣ୍ଟ ତାଙ୍କର ରହି ଆସୁଛି, କିନ୍ତୁ ଏଇଟାକୁ କେମିତି ସେ କାର୍ଯ୍ୟରେ ଇଏ କରିବେ କି ପୁଞ୍ଜିପତି କାହିଁକି ଆସୁନାହାନ୍ତି, ଇଣ୍ଟରେଷ୍ଟ କାହିଁ ଦଉନାହାନ୍ତି, ତା ଉପରେ ସେ ଷ୍ଟ୍ରାଟେଜି କରିଛନ୍ତି କି ଏଇଠି ଟାର୍ଗେଟ ରହିବ କି ସେମାନେ ଆସିବେ ଆଉ କୌଣସି ପ୍ରକାର ଏଠି ଯେମିତି କିଛି ଦିନ ପୂର୍ବରୁ ଯେମିତି ଯୋଉ ପ୍ରକାର ପୁଞ୍ଜି ହେଇ ଆସୁଛି, ଯୋଉ ଯେମିତି କି ଆଟାକ୍ କରୁଛନ୍ତି, ଯୋଉଭଳି ଭାବରେ ପରିସ୍ଥିତି ଦେଖାଯାଉଛି ତାର ଆଉ ସେକେଣ୍ଡ ପୋସ୍କୋ ଯୋଉ
ଏବଂ ଖାସ କରି ପୁଞ୍ଜିନିବେଶକାରୀଙ୍କୁ କିଭଳି ଭାବେ ଓଡ଼ିଶା ପ୍ରତି ଆକୃଷ୍ଟ କରାଯାଇପାରିବ ସେ ନେଇ ରୋଡମ୍ୟାପ୍ ଯେଉଁ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯାହାକି ନଭେମ୍ବର 11ରୁ 15 ମଧ୍ୟରେ ଭୁବନେଶ୍ୱର ହେବ, ସେଥିରେ କିଭଳି ଭାବେ ଅଧିକରୁ ଅଧିକ ପୁଞ୍ଜିନିବେଶକାରୀ ଯୋଗଦେବେ ସେ ନେଇ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। ଏ ନେଇ ଆଜି ମୁମ୍ବାଇରେ ରୋଡ୍ ଶୋ କରାଯାଉଛି। ପୂର୍ବରୁ ମଧ୍ୟ ତିନିଟି ଦେଶ ଗସ୍ତ କରି ରୋଡ୍ ଶୋ କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ପ୍ରତିନିଧି, ଯାଇକି ତମାମ ଅପଡେଟ୍ ଦେଉଥିଲେ।